ଦର୍ଶକ ବନ୍ଧୁ, ଏଣିକି 18ରେ ନୁହେଁ, 22 ତାରିଖରେ ସୁଭଦ୍ରା ଟଙ୍କା, ଏକାସାଙ୍ଗରେ 2ଟି କିସ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ। ଆପଣ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ଜରୁରୀ। 18 ତାରିଖ ନୁହେଁ, ଏବେ 22 ତାରିଖରେ ଆପଣଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା, ସିଏ ପୁଣି 2ଟି କିସ୍ତି, ଯାହାକି 10,000 ଟଙ୍କା। ତ ଦର୍ଶକ ବନ୍ଧୁ, ଏହି ଟଙ୍କା କେତେ ଟଙ୍କା ଆସିବ, କାହାକୁ ମିଳିବ, ଏକାସାଙ୍ଗରେ 2ଟି କିସ୍ତି କାହିଁକି ମିଳିବ, ଏସବୁ କଥା ଜାଣିବା ପାଇଁ ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ନୂଆ ତାରିଖ କ'ଣ ଆସିଛି, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରିଛନ୍ତି। ତ ଦେଖିନେବା ନୂଆ ତାରିଖ କ'ଣ। ପୂର୍ବରୁ ଖବର ଥିଲା ଯେ 18 ତାରିଖରେ ଆସିବ ସୁଭଦ୍ରା ଯୋଜନା ଟଙ୍କା, କିନ୍ତୁ ଏବେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଏକ୍ସ ହ୍ୟାଣ୍ଡେଲରେ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରିଛନ୍ତି, 22 ତାରିଖରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ କେତେ କିସ୍ତି ମିଳିବ ଏବେ ଯଦି ଦେଖିବା, ଏଥର ସବୁଠାରୁ ବଡ଼ ଖୁସିର କଥା ହେଲା କିଛି ହିତାଧିକାରୀଙ୍କୁ ଏକାସାଙ୍ଗରେ 2ଟି କିସ୍ତି ଟଙ୍କା, ଯାହାକି 10,000 ଟଙ୍କା ମିଳିବ। ଯେଉଁ ମହିଳାମାନେ ଟେକ୍ନିକାଲ ସମସ୍ୟା ପାଇଁ ପ୍ରାଥମିକ କିମ୍ବା ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଏକାଥରକେ 2ଟି କିସ୍ତି ବା 10,000 ଟଙ୍କା ଏକାସାଙ୍ଗରେ ଦିଆଯିବ। କାହାକୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା ଯଦି ଦେଖିବା, ଏଥର ମୋଟ 4,57,681 ଜଣ ହିତାଧିକାରୀକୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ଯାହା ତାଲିକା ଏଭଳି ପ୍ରସ୍ତୁତ ହୋଇଛି। ତ ନୂଆ ପଞ୍ଜୀକରଣ ଯଦି ଦେଖିବା, 1,78,398 ଜଣ, ସେମାନେ ପାଇବେ ପ୍ରଥମ କିସ୍ତି। ପୂର୍ବରୁ ବଞ୍ଚିତ ଥିବା ଏଥରକ ଯେତିକି ବି ନୂଆ ପଞ୍ଜୀକୃତ ହୋଇଛନ୍ତି 1,78,398 ଜଣ, ସେମାନେ ପାଇବେ ପ୍ରଥମ କିସ୍ତି ନୂଆ। ତ ପୂର୍ବରୁ ଯେଉଁମାନେ ବଞ୍ଚିତ ହୋଇଥିବେ, ଯାହାକି 2,55,265 ଜଣ, ସେମାନେ ପାଇବେ ପ୍ରଥମ ପ୍ଲସ୍ ଦ୍ୱିତୀୟ କିସ୍ତି ମିଶିକି ଏକାସାଙ୍ଗରେ 10,000 ଟଙ୍କା। ତ ଅଭିଯୋଗ ଶୁଣାଣି ପରେ ଯେଉଁମାନେ ସାମିଲ ହୋଇଛନ୍ତି, ଯାହାକି 24,218 ଜଣ ମହିଳା, ସେମାନେ ପାଇବେ। ତ କେତେ ଟଙ୍କା ଖର୍ଚ୍ଚ ହେବ ଯଦି ଦେଖିବା, ଏହି କିସ୍ତି ପାଇଁ ମୋଟ 250 କୋଟି ଟଙ୍କା, ଯାହାକି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର୍ ହେବ। ତ ସୁଭଦ୍ରା ଯୋଜନା ପ୍ରତିବର୍ଷ 10,000 ଟଙ୍କାର, ସୁଭଦ୍ରା ଯୋଜନା ଟଙ୍କା ପ୍ରତିବର୍ଷ 10,000 ଟଙ୍କାର ସହାୟତା। ମହିଳା ସଶକ୍ତିକରଣ ପାଇଁ ଏହି ଯୋଜନା ଏପର୍ଯ୍ୟନ୍ତ 3ଟି କିସ୍ତି ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ 18 ତାରିଖ ପରିବର୍ତ୍ତେ 22 ତାରିଖରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଯାହାକି ଏଥରକ ନୂଆ ପଞ୍ଜୀକରଣ 1,78,398 ଜଣ, ସେମାନେ ସର୍ବପ୍ରଥମେ ଗୋଟିଏ କିସ୍ତି, ଯାହାକି 5,000 ଟଙ୍କା ପାଇବେ। ପୂର୍ବରୁ ବଞ୍ଚିତ ଥିବା ହିତାଧିକାରୀ 2,55,265 ଜଣ, ସେମାନେ ପାଇବେ ପ୍ରଥମ ପ୍ଲସ୍ ଦ୍ୱିତୀୟ କିସ୍ତି ଏକାସାଙ୍ଗରେ ମିଶିକି 10,000 ଟଙ୍କା ପାଇବେ। ଆଉ ଅଭିଯୋଗ ଶୁଣାଣି ପରେ ଯେଉଁମାନେ ଅଭିଯୋଗରେ ଥିଲେ ବା ଗ୍ରିଭାନ୍ସରେ ଥିଲେ, ସେମାନେ 2418 ଜଣ ମହିଳା, ଯାହାକି ଏଥରକ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି 18 ତାରିଖ ପରିବର୍ତ୍ତେ 22 ତାରିଖରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା ଏକାସାଙ୍ଗରେ 2ଟି କିସ୍ତି। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ପାଇନାହାନ୍ତି, ସେମାନେ ଜାଣିପାରିବେ 18 ତାରିଖ ପରିବର୍ତ୍ତେ 22 ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ଆସିବ ବୋଲି ସେମାନେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।